ଅବଧି ସରିଲା, ହେଲେ ରାସ୍ତା ସରିଲାନି। ରାଜ୍ୟରେ ସରକାର ବଦଳିଛି ସତ, କିନ୍ତୁ ବିଞ୍ଝାରପୁରରେ ନା ବଦଳିଛି ସରକାରୀ କର୍ମଚାରୀଙ୍କର ମାନସିକତା, ନା ଠିକାଦାର ପୋଷଣ ନୀତି। କାରଣ ଏଠି ଆରମ୍ଭ ହେଉଥିବା ପ୍ରକଳ୍ପର ଅବଧି ସରୁଛି, କିନ୍ତୁ ପ୍ରକଳ୍ପ ଅଧାରେ ଅଟକୁଥିବା ଅଭିଯୋଗ ଆସୁଛି। ଯାଜପୁର ଜିଲ୍ଲା ପାଣିକୋଇଲି ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଅଧୀନରେ ଚାଲିଥିବା ବିଞ୍ଝାରପୁର ବ୍ଲକର କବିଳା ସୈଦପୁର ଭାୟା ବାଙ୍କିପାଳ ଘଣ୍ଟିଆଳି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ 2023 ମସିହା ସେପ୍ଟେମ୍ବର ମାସରେ ଆରମ୍ଭ ହୋଇ 2024 ମସିହା ମାର୍ଚ୍ଚ ମାସରେ ସରିବାକୁ ବିଭାଗୀୟ ନିର୍ଦ୍ଦେଶନାମା ଥିବା ଫଳକ କହୁଥିବା ବେଳେ ରାସ୍ତା ଅଲଗା କଥା କହୁଛି। କାରଣ 4 କୋଟି 70 ଲକ୍ଷ ବ୍ୟୟ ବରାଦରେ ହେବାକୁ ଥିବା ଏହି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଅବଧି ସରିଗଲା ପରେ ବି ସରୁନି, ଯାହାଫଳରେ କି ଯାତାୟାତରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଧୂଳି ଧୂଆଁରେ ଜୀବନ ଅସ୍ତବ୍ୟସ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ମାତ୍ର କେଇଟା ଦିନ ପରେ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା ଅନୁଷ୍ଠିତ ହେବ। ଆଉ ମଇନ୍ଦା ଛକରୁ ବରୁଣେଶ୍ୱର ପୀଠକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ରାସ୍ତା କାର୍ଯ୍ୟ କେବେ ସରୁଛି, ତାକୁ ଅଞ୍ଚଳବାସୀଙ୍କର ଅପେକ୍ଷା।
ରାସ୍ତା ଏବଂ ଗୃହ ବିଭାଜନ ଡିପାର୍ଟମେଣ୍ଟଟା ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ମେଳା କିଛି ଦିନ ପରେ ମେଳା ହବ, ମାତ୍ର ଆଉ ମାସଟେ ବି ହାତରେ ନାହିଁ, ମେଳା ହବ। ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ପାଇଁ ଯାହା ଗୋଡି ଗୁଡା ମେଞ୍ଚା ମେଞ୍ଚା ଉଠୁଛି। ରାସ୍ତାରେ ଗାଡି ଗଲା ବେଳକୁ ଧୂଳି ଏତେ ଜୋରେ ଉଡୁଛି, ଯଦି ପଛରେ ଗୋଟେ ଗାଡିଟେ ଯିବ, ବହୁତ କଷ୍ଟରେ ଯିବ। ସାଇକେଲ ବାଲାଟେ ଯିବା କଷ୍ଟକର, ଚାଲିକି ଯାଉଥିବା ଲୋକଟେ କଷ୍ଟକର ଗାଡି ପଛରେ। ଏଠି ଠିକାଦାରଙ୍କର ଯେତିକି ଦୋଷ ନାହିଁ, ଠିକାଦାରଙ୍କର ମନମୁଖୀ କହିଲେ ଭୁଲ ହବନି, ତା ସହିତ ଡିପାର୍ଟମେଣ୍ଟ ମଧ୍ୟ ଦୋଷୀ ଏଥିପାଇଁ। ଡିପାର୍ଟମେଣ୍ଟ ଯଦି ଠିକ ଭାବରେ ତଦାରଖ କରିଥାନ୍ତା, ହୁଏତ ଆଜି ରାସ୍ତା ଶେଷ ହେଇଯାଇଥାନ୍ତା। ଯଦି ବାହାଘର ବେଳେ ବାଇଗଣ ରୋଇବା, ସେଟା ସମ୍ଭବପର କେବେ ହବ ନାହିଁ। ବାହାଘର ବେଳେ ବାଇଗଣ ରୋଇଲେ ବାଇଗଣ ଫଳିବ କେବେ? ଯଦି ସିଧାସଳଖ ତରବରିଆ ଭାବେ ସାରିଦେବା, ରାସ୍ତାର ମାନ ମଧ୍ୟ ଠିକ ରହିବ, ନିମ୍ନ ମାନର କାମ ହବ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।